Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 37, ଶିକ୍ଷଣ କାର୍ଯ୍ୟ 1। ଆସ ବିଷୟଟିକୁ ପଢ଼ିବା। ଥରେ ଜାମାଇକାରେ ମୂଷାମାନଙ୍କ ସଂଖ୍ୟା ଅତି ପ୍ରବଳ ମାତ୍ରାରେ ବୃଦ୍ଧି ପାଇଲା। ମୂଷାମାନେ ପ୍ରବଳ ହେବାରୁ ସେଠାରେ ଫସଲ କିଆରିର ବହୁତ କ୍ଷତି କଲେ। ମୂଷାମାନଙ୍କୁ ମାରିବା ପାଇଁ ଜାମାଇକା ସରକାର ବିଦେଶରୁ ନେଉଳ ଆଣିଲେ। ନେଉଳମାନେ ମୂଷାମାନଙ୍କୁ ଖାଇ ନିପାତ କଲେ। ନେଉଳମାନେ କ୍ରମେ ଗୃହପାଳିତ ପକ୍ଷୀ, ଚଢ଼େଇ, ଏଣ୍ଡୁଅ, ବେଙ୍ଗ ପ୍ରଭୃତି ଖାଇବା ଆରମ୍ଭ କଲେ। ପରିବେଶରେ ପକ୍ଷୀ, ଚଢ଼େଇ, ଏଣ୍ଡୁଅ, ବେଙ୍ଗ ସଂଖ୍ୟା କମିବାକୁ ଲାଗିଲା। ଫଳରେ କୀଟପତଙ୍ଗ ବଢ଼ିଲେ ଓ କ୍ଷତିଗ୍ରସ୍ତ ହେଲା। ଫଳରେ ଖାଦ୍ୟ ପଦାର୍ଥ ଉତ୍ପାଦନ କମିଗଲା। ଏହାର ପ୍ରଭାବ ପରିବେଶରେ ପଡ଼ିଲା। ପରିବେଶ ସୁସ୍ଥ ନ ରହିଲେ ଆମେ ବି ସୁସ୍ଥ ରହିବା ନାହିଁ। ପରିବେଶ କହିଲେ ଆମ ଚାରିପାଖରେ ଯାହା ସବୁ ଅଛି, ଗଛଲତା, ପ୍ରାଣୀ, ମାଟି, ପାଣି, ପବନ, ଆଲୋକ ଇତ୍ୟାଦି। ମାଟି, ପାଣି, ପବନ ଓ ସୂର୍ଯ୍ୟାଲୋକରୁ ଶକ୍ତି ଦେଇ ଗଛଲତା ବଢ଼ନ୍ତି। ଗଛଲତା ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ଖାଇ ପ୍ରାଣୀ ଜଗତ ବଞ୍ଚି ରହିଛି। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଆଚ୍ଛା, ଏଥିରେ ଗୋଟେ ଭଲ କଥାଟିଏ କୁହାହେଇଛି ଯେ ଆମର ପରିବେଶରେ ଆମ ପରିବେଶ ଆମେ କାହାକୁ କହୁଛେ ନା, ଆମର ଯାହା ସବୁ ଆମ ଚାରିପାଖରେ ଅଛି, ଗଛଲତା, ପ୍ରାଣୀ, ମାଟି, ପାଣି, ପବନ, ଆଲୋକ, ଏସବୁ ମିଶିକିରି ଆମର ପରିବେଶ। ଠିକ୍ ଅଛି। ତ ପରିବେଶରେ ସବୁବେଳେ ସନ୍ତୁଳନ ରକ୍ଷା କରିବା ପାଇଁକା ଭଗବାନ ସୃଷ୍ଟି କରିଛନ୍ତି। ଯେମିତିକି ସେଠି ମୂଷା ପ୍ରବଳ ହେଇଗଲେ, ଜାମାଇକାରେ ମୂଷା ପ୍ରବଳ ହେଇଗଲେ, ତ ମୂଷାଙ୍କୁ ଖାଇବା ପାଇଁକା ନେଉଳ ନେଇ ଆସିଲେ। ତ ଯେତେବେଳେ ମୂଷାଙ୍କ ସଂଖ୍ୟା କମିଗଲା, ତ ନେଉଳମାନେ କ'ଣ ଖାଇବେ? ସେମାନେ ସେଠୁ ତାଙ୍କର ଯେଉଁ ସବୁ ପକ୍ଷୀ ପାଳିଥିଲେ ଘରେ, ତାକୁ ଖାଇଗଲେ। ଚଢ଼େଇ, ଏଣ୍ଡୁଅ, ବେଙ୍ଗ ଏମାନଙ୍କୁ ଖାଇଗଲେ। ତ ଏମାନେ କ'ଣ ଖାଇକି ବଞ୍ଚନ୍ତି ନା, ସବୁ କୀଟ ପତଙ୍ଗ ଖାଆନ୍ତି। ତ ସେମାନଙ୍କର ସଂଖ୍ୟା ବଢ଼ିଗଲା। ଯେତେବେଳେ ଏମାନଙ୍କର ସଂଖ୍ୟା କମିଗଲା, ତେଣୁ କୀଟପତଙ୍ଗଙ୍କର ସଂଖ୍ୟା ବଢ଼ିଗଲା। ତ ଯାହାଫଳରେ କି କ'ଣ ହେଲା ନା, ଆମର ଖାଦ୍ୟ ପଦାର୍ଥରେ ସବୁ ଉତ୍ପାଦନ କମିଗଲା, କାହିଁକିନା ସେଥିରେ ସବୁ କୀଟପତଙ୍ଗ ଲାଗିଗଲେ। ତ ଏହିଭଳି ଯଦି ପରିବେଶ ସୁସ୍ଥ ନ ରହିବ, ଆମେ ସୁସ୍ଥ ରହିବା ନାହିଁ। ପରିବେଶରେ ସବୁବେଳେ ସନ୍ତୁଳନ ରକ୍ଷା କରିବା ଉଚିତ। ଠିକ୍ ଅଛି। ଆଉ ଆମେ ପ୍ରାଣୀ ଆଉ ଉଦ୍ଭିଦ ସବୁବେଳେ ନିଜ ନିଜ ଉପରେ ନିର୍ଭର କରି ଚଳିଥାଉ। ତ ଆମେ ବିଷୟଟିକୁ ପଢ଼ି ନେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2, ବିଷୟଟିକୁ ପଢ଼ି ଆସ କେତେକ ପ୍ରଶ୍ନ ତିଆରି କରିବା। ଆଚ୍ଛା, ଆମକୁ ପ୍ରଶ୍ନ ଦିଆ ହେଇଥାଏ, ଆମେ ଉତ୍ତର କରୁ। କିନ୍ତୁ ଏଠି ଆଜି ଆମେ କ'ଣ କରିବା ନା, ପ୍ରଶ୍ନ ନିଜେ ନିଜେ ତିଆରି କରିବା। ଆଚ୍ଛା, 1 ନମ୍ବର କ, ମୁଁ ଗୋଟେ ପ୍ରଶ୍ନ ଲେଖୁଛି ଆଗ ଦେଖ। ମୂଷାମାନଙ୍କ ସଂଖ୍ୟା କେଉଁଠାରେ ବୃଦ୍ଧି ପାଇଲା? ତାର ଉତ୍ତର କ'ଣ ହେବ? ଜାମାଇକାରେ ନାଇଁ? ମୂଷାମାନଙ୍କ ସଂଖ୍ୟା ଜାମାଇକାରେ ବୃଦ୍ଧି ପାଇଲା। ତ ଆମର କ୍ୱେଶ୍ଚିନ୍ଟି ତାହେଲେ ଠିକ୍ ଅଛି। ତ ଏଠି ଲେଖିନେବା, ମୂଷାମାନଙ୍କ ସଂଖ୍ୟା କେଉଁଠାରେ ବୃଦ୍ଧି ପାଇଲା? ଖ, ଫସଲ କିଆରିରେ କେଉଁମାନେ କ୍ଷତି କଲେ? କେଉଁମାନେ କ୍ଷତି କଲେ ଫସଲ କିଆରିରେ ନା, ଆମର ଯେଉଁ କୀଟ ପତଙ୍ଗ, ସେମାନେ କ୍ଷତି କଲେ। ତ ସେଟା ତାହେଲେ ଆମର ଏଇଟା ପ୍ରଶ୍ନ ଠିକ୍ ପ୍ରଶ୍ନଟା ଆସୁଛି। ତାହେଲେ ପ୍ରଶ୍ନରେ ଲେଖିନେବା, ଫସଲ କିଆରିରେ କେଉଁମାନେ କ୍ଷତି କଲେ? ଗ, ଜାମାଇକା ସରକାର କାହିଁକି ନେଉଳ ଆଣିଲେ? କ'ଣ ପାଇଁ ଜାମାଇକା ସରକାର ନେଉଳ ଆଣିଥିଲେ ନା, ମୂଷାମାନେ ତାଙ୍କର ପ୍ରବଳ ହେଇଗଲେ, ଫସଲ ସବୁ ନଷ୍ଟ କଲେ, କ୍ଷତି କଲେ। ତ ସେଥିପାଇଁ ସେ ମୂଷାମାନଙ୍କୁ ମାରିବା ପାଇଁକା ନେଉଳ ଆଣିଥିଲେ। ତାହେଲେ ଆମେ ପ୍ରଶ୍ନଟି ଠିକ୍ ଅଛି, ପ୍ରଶ୍ନଟି ଲେଖିନେବା, ଜାମାଇକା ସରକାର କାହିଁକି ନେଉଳ ଆଣିଲେ? ଘ, ପରିବେଶ କହିଲେ ଆମେ କ'ଣ ବୁଝୁ? ପରିବେଶ କହିଲେ ଆମ ଚାରିପାଖରେ ଯାହା ସବୁ ଅଛି, ଯେମିତିକି ଗଛଲତା, ମାଟି, ପାଣି, ପବନ, ଆଉ ଯେଉଁ ଜୀବଜନ୍ତୁ, ଆଲୋକ, ଏସବୁ ହେଉଛି ଆମର ପରିବେଶ। ହେଇଗଲା। ତ ଆମେ ପ୍ରଶ୍ନ ତିଆରି କରିନେଲେ। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା, କ'ଣ ଅଛି ଦେଖିବା। ଶିକ୍ଷଣ କାର୍ଯ୍ୟ 3। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦଟିକୁ ବାଛିକି ଲେଖିବା। ଆଚ୍ଛା, ଯେମିତି ଆମେ ଇଂଲିଶରେ କରୁଛେ ଅଡ୍ ୱାନ୍ ଆଉଟ୍, ସେହିଭଳି ଏମାନଙ୍କ ଭିତରେ କେଉଁ ଶବ୍ଦଟି ଭିନ୍ନ ଅର୍ଥ ବୁଝାଉଛି, ଅଲଗା ଅର୍ଥ ବୁଝାଉଛି? ଯେମିତିକି ବିହଙ୍ଗ, ପକ୍ଷୀ, ବିହଙ୍ଗମ, ତରୁ। ପକ୍ଷୀର ଅନ୍ୟ ନାମ ବିହଙ୍ଗ, ବିହଙ୍ଗମ, କିନ୍ତୁ ତରୁ ନୁହେଁ। ତାହେଲେ ଏଠି ଆମେ ଲେଖିନେବା ତରୁ। ଖ, ସୂର୍ଯ୍ୟ, ତପନ, ଭାସ୍କର, ଚନ୍ଦ୍ର। ସୂର୍ଯ୍ୟଙ୍କୁ ଆମେ ତପନ ମଧ୍ୟ କହିଥାଉ, ଭାସ୍କର ମଧ୍ୟ କହିଥାଉ, କିନ୍ତୁ ଚନ୍ଦ୍ର ନୁହେଁ। ତ ଏଠି ଆମେ ଲେଖିନେବା ଚନ୍ଦ୍ର। ଜଳ, ପାଣି, ନୀର, ପବନ। ଜଳକୁ ଆମେ ପାଣି କହିଥାଉ, ନୀର କହିଥାଉ, କିନ୍ତୁ ପବନ କହିନଥାଉ। ତାହେଲେ ଏଠି ଲେଖିନେବା ପବନ। ହେଇଗଲା। ଶିକ୍ଷଣ କାର୍ଯ୍ୟ 4। ଗଛଲତା ପରିବେଶ ପାଇଁ କିପରି ମୁଖ୍ୟ ଅଟନ୍ତି, ଦୁଇ ଧାଡ଼ିରେ ଲେଖ। ଆଚ୍ଛା, ଗଛଲତା ବିନା ତ ଆମେ ବଞ୍ଚିପାରିବା ନାହିଁ। ଏଇଟା ତମେମାନେ ଜାଣିଛ, ସବୁବେଳେ ଆମେ ପଢ଼ୁଛେ ଯେ ଗଛ ବିନା ଆମେ ବଞ୍ଚିପାରିବା ନାହିଁ। କାହିଁକି ନା ଆମେ ଆମର ମେନ୍ ବଞ୍ଚିବା ପାଇଁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦରକାର, ସେଇଟା ଆମେ ଗଛଠାରୁ ହିଁ ଅକ୍ସିଜେନଟା ପାଉଛେ। ତେଣୁ ଗଛ ବିନା ଆମେ ଟୋଟାଲି ବଞ୍ଚିପାରିବା ନାହିଁ। ତ ସେଇଟାକୁ ଆମେ ଲେଖିନେବା। କେମିତି ଲେଖିବା ଦେଖ, ଦୁଇଟି ଧାଡ଼ିରେ ଲେଖିବା। ଗଛଲତା ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାନ୍ତି। ତ ଆମେ ଗଛରୁ ହିଁ ଖାଦ୍ୟ ପାଉଛେ। ଖାଦ୍ୟ ନ ଖାଇଲେ ଆମେ ବଞ୍ଚିବା କେମିତି? ବଞ୍ଚିପାରିବା ନାହିଁ। ପ୍ରାଣୀ ଜଗତ ଓ ଗଛଲତା ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତ ଗଛଲତା ଉପରେ ନିର୍ଭର କରନ୍ତି, ଗଛଲତା ମଧ୍ୟ ପ୍ରାଣୀ ଜଗତ ଉପରେ ନିର୍ଭର କରନ୍ତି। ତେଣୁ ଏ ଦୁଇ ଜଣ ପରସ୍ପର ନିର୍ଭରଶୀଳ। ତ ହେଇଗଲା। ତ ଏଥିସହିତ କାର୍ଯ୍ୟଫର୍ଦ୍ଦ ବି ଏଠି ସରିଲା। ହେଲେ ଯିବା ପୂର୍ବରୁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ସାଙ୍ଗେ ସାଙ୍ଗେ ଦେଖିନେବ। ଠିକ୍ ଅଛି। ଆଉ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା। ତୁମେ ମଧ୍ୟ ସେଠାରେ ଦେଖ, ସେଥିରେ ବଢ଼ିଆ ବଢ଼ିଆ ଇଂଲିଶର ଗ୍ରାମାର ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ତାକୁ ଦେଖିବ ତ ତୁମକୁ ଇଂଲିଶ ବହୁତ ସହଜ ମଧ୍ୟ ଲାଗିବ। ଠିକ୍ ଅଛି। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ, କାର୍ଯ୍ୟଫର୍ଦ୍ଦ 38। Till then, bye bye, take care and keep learning.